ରିପୋର୍ଟ କାର୍ଡ ମାଗିଥିଲେ ମୋଦି, ଫାଇଲ କରି ବଢ଼େଇ ଦେଲେ ମୋହନ। ଏହି ସବୁ ନେତାଙ୍କ ହୋଇପାରେ ବେଳା ଖରାପ। ମୋଦିଙ୍କୁ ମନ୍ତ୍ରୀ, ବିଧାୟକ, ନେତାଙ୍କ କାଣ୍ଡ କାରନାମା ଫାଇଲ ବଢ଼େଇ ଦେଲେ କି ମୋହନ? ଗୁପ୍ତ ଫାଇଲରେ ମୋଦିଙ୍କ ପାଖରେ ପହଞ୍ଚିଲା ନୂଆ ମନ୍ତ୍ରୀଙ୍କ ତାଲିକା। ରାଜ୍ୟ ବିଜେପି ନେତାଙ୍କ ଠିପି ଟାଇଟ୍ କଲେ ମୋଦି, ମାସିକିଆ ରିପୋର୍ଟ ଦେବେ ମୋହନ। ଚର୍ଚ୍ଚା ବଢ଼ାଇଲା ମୋହନଙ୍କ ଫାଇଲ। ଦିଲ୍ଲୀ ଗସ୍ତ କଲେ ମୋଦିଙ୍କୁ ଫାଇଲ ବଢ଼ାଇଲେ ମୋହନ। କୋଉ ଫାଇଲ ଆଉ କାହିଁକି ଦେଲେ ମୋଦିଙ୍କୁ? ମୋଦି ମାଗିଥିଲେ କି ରିପୋର୍ଟ କାର୍ଡ ନା ନେତାଙ୍କ ଫେର ବଦଳ ଚିଠା କରି ଫାଇଲରେ ଅନୁମତି ପାଇଁ ବଢ଼ାଇ ଦେଲେ ମୋହନ? ହଁ ଆଜ୍ଞା, ମୋଦିଙ୍କ ଓଡ଼ିଶା ଗସ୍ତକୁ ମାସେ ନ ପୂରୁଣୁ ଦିଲ୍ଲୀ ଯାଇ ତାଙ୍କୁ ଭେଟିଛନ୍ତି ମୋହନ ଆଉ ମନମୋହନ। ମୋଦିଙ୍କ ଓଡ଼ିଶା ଗସ୍ତ ପରେ ରାଜ୍ୟ ବିଜେପିରେ ଅନେକ ଘଟଣାମାନ ବି ଘଟୁଛି। ବର୍ଷେ ହେଲା ଅଟକିଥିବା ରାଜ୍ୟ ସଭାପତି ପଦ ପୂରଣ ହୋଇଛି। ସେପଟେ ମନ୍ତ୍ରିମଣ୍ଡଳ ଶୀଘ୍ର ସମ୍ପ୍ରସାରଣ ସହ ନିଗମ ବୋର୍ଡ ପଦ ପୂରଣ ହେବାକୁ ଯାଉଛି। ତେବେ ମୋଦିଙ୍କ ଟ୍ୟୁସନ ପରେ ରାଜ୍ୟ ବିଜେପି ନେତାଙ୍କୁ ଚେତା ଫେରିଛି ବୋଲି କୁହାଯାଉଛି। ତେବେ ମୋହନ ମନମୋହନଙ୍କ ଦିଲ୍ଲୀ ଗସ୍ତ ସମୟରେ ଚର୍ଚ୍ଚା ବଢ଼ାଇଛି ମୋହନଙ୍କ ହାତରେ ଥିବା ଫାଇଲ। ମୋଦିଙ୍କୁ ଭେଟିବା ସମୟରେ ମୋହନ ଗୋଟିଏ ଫାଇଲ ତାଙ୍କ ହାତକୁ ବଢ଼ାଇ ଦେଇଛନ୍ତି। ଏଥିରେ ନେତାଙ୍କର ବର୍ଷକର ରିପୋର୍ଟ କାର୍ଡ ଅଛି ବୋଲି କିଏ କହିଛି ତ ପୁଣି କିଏ କହୁଛି ଏଥିରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ବିଧାୟକଙ୍କ ତାଲିକା ରହିଛି। କିଏ ପୁଣି କହୁଛି ଏଥିରେ ବିକଶିତ ଓଡ଼ିଶା ପାଇଁ ମାଷ୍ଟର ପ୍ଲାନ୍ କରି ମୋଦିଙ୍କୁ ଦେଇଛନ୍ତି ମୋହନ। ତେବେ କେହି କେହି କହୁଛନ୍ତି ବର୍ଷକ ଭିତରେ ମୋହନ କରିଥିବା ନିଜ କାମର ରିପୋର୍ଟ କାର୍ଡ ହୋଇଥାଇପାରେ ଏହା। ତେବେ ମୋଦି ରାଜ୍ୟ ବିଜେପିକୁ ମାସିକିଆ ରିପୋର୍ଟ କାର୍ଡ ମାଗିଥାଇ ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏହି ଫାଇଲ ଗୁମର କେବେ ମୋଦି, ମୋହନ ଆଉ ମନମୋହନ ଖୋଲିବେ, ଏହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଜୋରଦାର ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।